ସର୍ପ ଦୋଷ କହିଲେ ସାଧାରଣତଃ ଏହା ଚର୍ମକୁ ପ୍ରଭାବିତ କରେ। ଏହା ଏକ ସର୍ପ ଅଭିଶାପ। ସର୍ପର ଅଭିଶାପ ମାନେ ନୁହେଁ ଯେ ବାହାରେ ଗୋଟେ ସାପ ବସି ଆପଣଙ୍କୁ ଅଭିଶାପ ଦେଉଛି। ଭିତରେ ସାପଟିଏ ବସିଛି ଆଉ ଆପଣଙ୍କୁ ଅଭିଶାପ ଦେଉଛି। ଆମ ଦେହରେ ପଞ୍ଚଭୂତ ଏକ ସୂକ୍ଷ୍ମ ସ୍ତରରେ ନିଜକୁ ପଞ୍ଚପ୍ରାଣ ବା ପାଞ୍ଚଟି ମୌଳିକ ଶକ୍ତି ରୂପରେ ପ୍ରକାଶ କରିଛି। ଏହାର ଗୋଟିଏ ଦିଗ ତା ସହ ଅତି ପ୍ରତ୍ୟକ୍ଷ ଏବଂ ଘନିଷ୍ଠ ଭାବରେ ଜଡ଼ିତ, ଯାହାକୁ ଆମେ ସର୍ପ ବୋଲି କହୁ। ତେଣୁ କିଛି କାରଣରୁ ଏପରି ହୁଏ ଯେ ଆପଣଙ୍କର ବ୍ୟାନ ବାୟୁ ବା ବ୍ୟାନ ପ୍ରାଣ ଏକ ନିର୍ଦ୍ଦିଷ୍ଟ ଭାବରେ ଆଚରଣ କରେ। ତେଣୁ ଆପଣଙ୍କ ଚର୍ମ ଏକ ସରୀସୃପ ଭଳି ହୋଇଯାଏ। ତେଣୁ ଯେତେବେଳେ ସର୍ପଦୋଷ କହୁ, ଆମେ ଉର୍ଜା କଥା କହୁ, ଯାହାକି ଏକ ସରୀସୃପ ଭଳି ହୋଇଯାଇଛି। ଜାଣିଛନ୍ତି, ଆପଣଙ୍କ ମୁଣ୍ଡରେ ଏକ ସରୀସୃପ ମସ୍ତିଷ୍କ ଅଛି। ମସ୍ତିଷ୍କର ଏତେ ବଡ଼ ଅଂଶ ଏକ ସରୀସୃପ ଭଳି। ସେହି ସରୀସୃପ ନିଜକୁ ପ୍ରକାଶ କରିପାରେ, କାରଣ ଆପଣଙ୍କର ଉର୍ଜାଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ରୂପରେ କାମ କରିବା ଆରମ୍ଭ କରେ ଏବଂ କିଛି ଜିନିଷ କରି ତାହା ଦୂର କରାଯାଇପାରିବ। ସେଥିପାଇଁ ଭୈରବୀଙ୍କ ମନ୍ଦିରରେ ଆମେ ସର୍ପ ସେବା ରଖିଛୁ ଏବଂ ସର୍ପ ସେବା ଉଇହୁଙ୍କାର ମାଟି ସହିତ କରାଯାଏ। ତେଣୁ ଆପଣଙ୍କ ଉର୍ଜାରେ ଏକ ସରଳ ପରିବର୍ତ୍ତନ କରି ଏହାକୁ ଦୂର କରାଯାଇପାରିବ।